ଖୋଲି ଶିକ୍ଷା ନିଯୁକ୍ତି ପାଇଁ ବିଜ୍ଞାପନ ଦିଆଯାଇଥିଲା, କିନ୍ତୁ ଅଧିକ ଖୋଳତାଡ଼ କରିବାରୁ ଏହା ଠକ ସଂସ୍ଥା ବୋଲି ଜଣାପଡ଼ିଥିଲା। ତେଣୁ ନିଯୁକ୍ତି ପାଇଥିବା ଜଣେ ଯୁବକଙ୍କ ଅଭିଯୋଗ ଆଧାରରେ ଜୟପୁର ସହରସ୍ଥିତ ଡକ୍ଟର କଲାମ ଶିକ୍ଷା ବିକାଶ ସହାୟକ କାର୍ଯ୍ୟାଳୟରେ ଚଢ଼ାଉ କରିଛି ଜୟପୁର ଟାଉନ ପୋଲିସ। କାଗଜପତ୍ର ଯାଞ୍ଚ ପରେ ପୁଲିସକୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ବେଳେ କାର୍ଯ୍ୟାଳୟରୁ ନଗଦ 14 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ କାଗଜପତ୍ର ଜବତ ହୋଇଛି। ସେହିପରି ସଂସ୍ଥାର ଜିଲ୍ଲା ରିଲେସନ ଅଫିସର ତଥା ସ୍ଥାନୀୟ ଲିଙ୍ଗରାଜ ନଗରର ସୁଭାଷ ଚନ୍ଦ୍ର ଚୌଧୁରୀଙ୍କୁ ଗିରଫ କରାଯାଇଛି ବୋଲି ଜୟପୁର ଏସ୍ଡିପିଓ ଅରୂପ ଅଭିଷେକ ବେହେରା ସୂଚନା ଦେଇଛନ୍ତି।
ଜଣେ ଶିକ୍ଷିତ ଯୁବକ ଆସିକି ଅଭିଯୋଗ କରିଥିଲେ, ସେ ଠକାମିର ଶିକାର ହୋଇଛନ୍ତି ଚାକିରି ପ୍ରଲୋଭନରେ। ତାଙ୍କର 20,000 ଟଙ୍କା ସେ ଠକେଇର ଶିକାର ହୋଇଛନ୍ତି। ଆମେ ଅନଲାଇନ୍ ମାଧ୍ୟମରେ ଜାଣିବାକୁ ପାଇଥିଲେ ଯେ ଏକ ସଂସ୍ଥାରେ ଶିକ୍ଷା ବିକାଶ ସହାୟକ ବା ବ୍ଲକ ରିଲେସନ୍ ଅଫିସର ଭଳି ନିଯୁକ୍ତି ଦିଆଯାଉଛି। ପରେ ସେ ଲିଙ୍ଗରାଜ ନଗରରେ ସେ ଯେଉଁ ସଂସ୍ଥାର ଯେଉଁ ଅଫିସଟି ଥିଲା ସେଠାକୁ ଯାଇଥିଲେ। ସେଠାରେ ସେ ଜାଣିବାକୁ ପାଇଥିଲେ ଯେ ବ୍ଲକ ଲେଭେଲର ଅଙ୍ଗନବାଡ଼ିରେ ଶିକ୍ଷକ ନିଯୁକ୍ତି ଦିଆଯାଉଛି, 7,000 ଟଙ୍କା ଦରମା ଦିଆଯିବ ଓ 20,000 ଟଙ୍କା ସିକ୍ୟୁରିଟି ଡିପୋଜିଟ୍ ଏଥିପାଇଁ ନିଆଯାଉଛି। 20,000 ଟଙ୍କା ସେ ସିକ୍ୟୁରିଟି ଡିପୋଜିଟ୍ କରିଥିଲେ ଓ ଏକ ନିଯୁକ୍ତି ପତ୍ର ପାଇଥିଲେ। ନିଯୁକ୍ତି ପତ୍ର ଧରି ଯେତେବେଳେ ସେ ଯାଇ ସ୍କୁଲରେ ବା ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚିଥିଲେ, ଜାଣିବାକୁ ପାଇଥିଲେ ଯେ ଏଇଟା ଠକାମିର ସେ ଶିକାର ହୋଇଛନ୍ତି ଓ ସେ ପରେ ଆସିକି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଜଣାଇବାକୁ ଆମେ ତଦନ୍ତ କରାଯାଇଥିଲା। ତଦନ୍ତ ସମୟରେ ସେ ବ୍ୟକ୍ତିଙ୍କ ଠାରୁ ଆମେ 14,76,950 ଟଙ୍କା ଜବତ କରିଛୁ। ଅନ୍ୟାନ୍ୟ କାଗଜପତ୍ର, ଫେକ୍ ସିଲ୍, ଡକୁମେଣ୍ଟ ସବୁ ଜବତ କରାହେଇଛି। ତଦନ୍ତ ଜଣେ ବ୍ୟକ୍ତିଙ୍କୁ ଗିରଫ କରାହେଇଛି ଏଇ କେସ୍ରେ ଓ ଅନ୍ୟମାନଙ୍କର ସମ୍ପୃକ୍ତି ଏଥିରେ ଭେରିଫିକେସନ୍ କରାହେଉଛି। ଅନ୍ୟମାନେ ଯେଉଁମାନେ ଦୋଷୀ ଥିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସଂସ୍ଥାଟି ଖୁବ୍ କମ୍ ଦିନ ହେବ ହିଁ ଜୟପୁର ଅଞ୍ଚଳରେ ସକ୍ରିୟ ହୋଇଥିଲା, ଯେଉଁଟାକି ଆମେ ଖୁବ୍ ଶୀଘ୍ର ତାଙ୍କୁ ଧରିବାର ସକ୍ଷମ ହୋଇଛୁ। ଲୋକଙ୍କର ପାଖାପାଖି 80 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କଠୁ ସେମାନେ ପଇସା ଏଇଭଳି ଭାବେ ନେଇଥିଲେ, ଯେଉଁଟାକି 14,76,000 ଟଙ୍କା ଆମେ ତାର ଜବତ କରିବାର ସକ୍ଷମ ହୋଇଛୁ। ଆଉ ପରବର୍ତ୍ତୀ ସମୟରେ ଯେଉଁମାନେ ଅଛନ୍ତି କୋର୍ଟ ଅର୍ଡ଼ର ହିସାବରେ ସେଟା ଡିସ୍ପୋଜାଲ୍ କରାଯିବ।